ଲୋକଟା କ'ଣ ସେଇଟା ମୁଁ ଏଯାଏଁ ବୁଝିପାରିଲିନି। ସବୁବେଳେ ମୋ ଉପରେ ରାଗିବେ, ମତେ ଚିଡ଼େଇବେ, କ'ଣ ନା ମୁଁ କଜିଆ ଖୁରୁଣି, ମୁଁ ଝଗଡ଼ା କରୁଛି। ଆଉ ନିଜେ ମହାଶୟ ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ।
এই যে মিলি, ওরে বাবা কি মুশকিল, আমি তোমাকে ঘর ছাড়া সবাই স্থানে খুঁজছে, তুমি এইখানে? এই যে মিলি, কত সময় ক্লাস আরম্ভ করবা?
ଆଜି ନୁହେଁ, କାଲି ଆରମ୍ଭ କରିବା।
হ্যাঁ, ওরে বাবা কি মুশকিল, আজই নয় কালি কেন, কি হয়েছে? শোনো, এই আমি প্রথমে গোটে ইন্ট্রো ক্লাস আরম্ভ করবা।
କ'ଣ ସେଇଟା କି କ୍ଲାସ?
ওরে বাবা কি মুশকিল, ইন্ট্রো ক্লাস। একটু মানুষকে তুমি প্রথমে দেখবে তো কে রকম সম্বর্ধনা করবে।
ତମ ଭଳିଆ ଲୋକ ହେଇଥିଲେ ଖୋଜି ଖୋଜି ପଚା ଅଣ୍ଡା ଆଣିକି ମୁହଁକୁ ମାରିକି ସ୍ୱାଗତ କରିବା।
কি হয়েছে? হ্যাঁ, হাসছে কেন? Great meet you. Hello. Hello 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 hello.
ଢୋଲ, କଣ ସେ କହୁଛୁ ତତେ?
ସବୁ ରେଡ଼ି ହେଇଗଲା? ଓକେ, ଶୁଣ ଶୁଣ ପ୍ରଭାତୀ, ଯିବା ଆଗରୁ କହିଦେଇ ଯା ଯେ ତୁ କେବଳ ମୋତେ ସାହାଯ୍ୟ କରୁଛୁ। ଏସବୁ ରୋଷେଇ ମୁଁ ଏକା କରୁଛି, ନହେଲେ ସେମାନେ ଅଲଗା କିଛି ଚିନ୍ତା କରିବେ ଆଉ ରୋହନକୁ ଯାଇ କହିଦେବେ ଯେ।
ନାଇଁ ବୋଉମା, ଚ୍ୟାଲେଞ୍ଜ କରିବା କଥା ମିଛ। ରୋହନ ତ ମୁଁ ସେମିତି ମଜାରେ କହିଛି, ମୁଁ ତ ତାକୁ ସେ କଥା କହିବାକୁ କହିନଥିଲି।
ଟିକେ ଟିକେ। ଆଚ୍ଛା ବିଶାଖା, ରୋହନକୁ କିଏ କ'ଣ କହିବ? ଆମେ ଏଇ ବୟସରେ କ'ଣ ଏଇଆ କହିବା ପାଇଁ ଆମେ ବଞ୍ଚି ରହିଛୁ?
ସେ କଥା ମୁଁ କେମିତି ଜାଣିବି? ଗତଥର ମୁଁ ରୁମ୍ ସିଫ୍ଟ କଲାବେଳେ ମୋ ଆଗରୁ ରୋହନକୁ ଆଉ କିଏ କହିସାରିଥିଲା।
ତାକୁ ଆମେ କେହି ବି କହିନୁ। ତା ଛଡ଼ା ରୋହନ ଏତେ ମୂର୍ଖ ନୁହେଁ ଯେ ଘରର ପରିସ୍ଥିତି ଦେଖି କାରଣଟା ବୁଝିପାରିବନି।
କଣ ସେ ତତେ କହୁଛି ଏବେ ଢୋଲ?
ଆରେ ରୁହ।
ଛାଡ଼ ମତେ, ଆଜି ତାର ଦିନକୁ ମୋର ଦିନେ। ତୁ ଛାଡ଼ ମତେ।
ନାଇଁ।
ଛାଡ଼ ତାକୁ।
ଶୁଣ, ଆମେ କେବଳ ରୁହ, ଏମିତି କହୁଛ?
କଣ ତମେ କେବଳ ମାନେ ତୁ ଆଉ ସିଏ?
আমি চলি যাইছে, চলি যাইছে। ওরে বাবা!
ଏ, ମୁଁ ଭାବିଲି ଯେ ତୁ ମତେ ଏଠି ଡାକିଛୁ କଥା ହେବା ପାଇଁ, ହେଲେ ତୁ ଓ ଢୋଲ, କଣ କହିଲୁ?
ରୁହ।
ନାଇଁ ନାଇଁ।
ରୁହ।
ଛାଡ଼ ମତେ।
ମୁଁ ତମକୁ ହିଁ ଡାକିଥିଲି କଥା ହବା ପାଇଁ।
ତୁ ଛାଡ଼।
ତମେ ତ ଡେରିରେ ଆସିଲ, ମୁଁ କଣ କରିଥାନ୍ତି?
ଆଚ୍ଛା, ମୁଁ ଡେରି ଆସିଲି ଆଉ ସେ ଶୀଘ୍ର ଆସିଲା, ସେଥିପାଇଁ ତୁ ତା ସହିତ କଥା ହବୁ, ମୋ ସହିତ ନୁହେଁ, ତ?
ହଁ, ମୁଁ ତାଙ୍କ ସହିତ କଥା ହେବି, ହେଲା?
ଏ ମିଲି, ମିଲି।
ହଁ ସାର୍, ସାର୍ ଆପଣ କଣ କହୁଥିଲେ?
ମିଲି, আমি কি বলছে কি, তোমার ये जो সম্বর্ধনা जो বিদ্যা অর্জন।
ଢୋଲ, ତୁ ଯାହା କରୁଛୁ ଭଲ କରୁନୁ। ତୋ କଥା ବୁଝୁଛି ର, ତୁ ଢୋଲ ବଜଉଛି।
না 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 না, ওরে বাবা।
ରସ ତ ଦେଖୁଛି।
মিলি, এ তোমার ঘরে কে ইয়ে কে আছে? এ কি ভস্মাসুর? হরদম গান্ডগোল করছে, মাথা গরম করছে আমার। ওরে বাবা। এ মিলি, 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 আমার লেকচারশিপ খতম হয় না। মিলি, মিলি, ও ও রে বাবা।
ସାର୍, ମତେ ପଢ଼ାନ୍ତୁ ନା।
তুমি আমাকে টচ মত করো, আমি শুদ্ধ শাকাহারি।
ମତେ ପଢ଼ାନ୍ତୁ।
ওরে বাবা, আমার গুদগুদি হয়েছে, তুমি আমাকে টচ মত করো।
ସାର୍, ପ୍ଲିଜ ପଢ଼ାନ୍ତୁ ନା।
আহা, কি মুশকিল, তুমি আমাকে না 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 না।
ସାର୍, ପ୍ଲିଜ ପଢ଼।
না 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 না, আমি তোমাকে হাত ধরছি, না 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 না, কি মুশকিল। আমি শুধু শাকাহারি। টুনি, তোমার কি কে ডাকছে?
Sir. O come on Roshan, ଏ ଖାଇବା ତମ ମା ରୋଷେଇ କରିନାହାନ୍ତି, ମୁଁ କରିଛି।
ଯିଏ କଲେ କ'ଣ ହେଲା, ମୋତେ ଭଲ ଲାଗେ, ଆମ ଘରେ ରୋଷେଇ ହେଇଛି, ମୁଁ ଖାଇବି।
ନା, ତମେ ଖାଇପାରିବନି। ଆକ୍ଚୁଆଲି ମୁଁ କହିବା କଥା ହେଲା, ତମ ମାଙ୍କ ଇଗୋ ହର୍ଟ ହବନି? କାହିଁକି ନା ମା ନିଜେ ମୋତେ କହିଛନ୍ତି, ତାଙ୍କ ପୁଅ ଝିଅ କେବଳ ତାଙ୍କ ହାତ ରନ୍ଧା ପସନ୍ଦ କରନ୍ତି, ଅନ୍ୟ କାହାର ନୁହଁ। ରୋଶନ, ଏବେ ତମେ ମୋ ହାତ ରନ୍ଧା ଖାଇଲେ ତାଙ୍କୁ ଖରାପ ଲାଗିବନି? I mean ମାଙ୍କୁ।
ଆରେ ନା ନା, ମୁଁ ସବୁ ଖାଏ, ତା ଛଡ଼ା ଏଇଟା ମୋ ଫେଭରେଟ୍ ପରା।
ପ୍ରଭାତୀ, ରୋଶନଙ୍କ ପାଇଁ ବାଢ଼। ସିଏ ଭଲ ଖାଇବାକୁ ଭଲ ପାଆନ୍ତି, ଯିଏ ରାନ୍ଧିଲେ ବି ତାଙ୍କୁ କିଛି ଫରକ ପଡ଼େନି। ତେଣୁ କେହି ଏମିତି ନାହିଁ ଯାହାକୁ ଛାଡ଼ି ହେବନି।
ଖୁସିର କଥା ଯେ ଏବେ ଆମକୁ ବହୁତ ଭଲ ଟ୍ୟୁଟର ମିଳିଛନ୍ତି। ଆଉ ସେ ଯେଉଁ ପୁରୁଣା ସାର୍ ଥିଲେ, ନାକଟିକା ସାର୍, ସବୁ କଥାରେ ପ୍ରୋବ୍ଲେମ୍।
ସେଇଟା ଠିକ୍ ଯେ, ହେଲେ ଆମକୁ କେତେ ବାଟ ଆସିବାକୁ ପଡୁଛି ଜଣା ପଡୁଛି ନା ନାହିଁ?
ଶୁଣ, ଗୋଟେ ଭଲ ଟିଚରଙ୍କ ପାଖରେ ପଢ଼ିବାକୁ ହେଲେ ମୋତେ ଯେତେ ଦୂର ଯିବାକୁ ପଡ଼ିଲେ ବି ମୁଁ ଯିବି।
ମୋ ମାମାଙ୍କର ପ୍ରଥମ ପ୍ରଶ୍ନ ଆଉ ଶେଷ ପ୍ରଶ୍ନ, ପାୟଲ ଯାଉଛି ତ? ମୁଁ କହିଲି ହଁ, ବାସ୍ ଅର୍ଡ଼ର ପାସ୍। ପାୟଲ ଯାଉଛି ମାନେ ପାଠ ତ ନିଶ୍ଚୟ ଥିବ।
ରିୟା ଯାହା କହିଲା ମୋ କେସ୍ ବି ସମାନ, ତଫାତ୍ ତାକୁ ତା ମାମା ପଚାରିଲା ଆଉ ମୋତେ ମୋ ବାପା।
ସେଇଟା ଠିକ୍ ଯେ, ହେଲେ ପ୍ରୋବ୍ଲେମଟା ହେଲା ଆମେ ସେ ସାର୍ଙ୍କ ଘରଟା ପାଇବା କୋଉଠୁ? ମୋତେ ତ କାହିଁ ଏଇଠି କେହି ବି ଦେଖାଯାଉନାହାନ୍ତି। ଆମେ ପଚାରିବା କାହାକୁ?
ପାୟଲ, ତାଙ୍କୁ ପଚାରୁନୁ।
ମୁଁ କ'ଣ ପାଇଁ ପଚାରିବି? ମୁଁ ଏଭଳି ଛାତ୍ରମାନଙ୍କ ସାଙ୍ଗେ କଥା ହୁଏନି।
ମୁଁ ଜାଣିବାରେ କେବଳ ତୁ ହିଁ ସେ ଛାତ୍ର ଗୋଷ୍ଠୀମାନଙ୍କୁ ଜବାବ ଦେଇପାରିବୁ।
ମାନେ?
ଦେଖ ପାୟଲ, ଟିପିକାଲ ଝିଅ କହିଲେ ଯାହା ବୁଝାଏ ତୁ ସେମିତି ଦେଖା ହିଁ ଯାଉନୁ, ସୋ ତତେ ସେମାନେ ବୋଲିବାଣି କରିବେନି।
ঋଷି, ମିଲି ମିଳିଗଲା ପରେ ଆଉ ଜେଜେମା କଥା ମନେ ପଡ଼ିବନି ନାଇଁ? ହଁ, କାହିଁକି ମନେ ପଡ଼ିବ? ଆରେ ମୋଠୁ ମିଲି ପାଖକୁ ଗଲୁ, ତାପରେ କ'ଣ ହେଲା କ'ଣ ନାହିଁ କାହିଁ ସେ କଥା ତ ମୋତେ କହିଲୁନି।
କ'ଣ ହେଇଛି ରେ? ମିଲି କ'ଣ କହିଲା?
ଜେଜେମା, ମୋତେ ଟିକେ ସମୟ ଦିଅ, ମୁଁ ତମ ସହିତ ପରେ କଥା ହେଉଛି। ମୋର କାମ ଅଛି, ମୋତେ ଟିକେ ଯିବାକୁ ପଡ଼ିବ।
ଏଇ ଏଇ ଏଇ, ମତେ ଏଠିକି ଡାକି କୁଆଡ଼େ ଯାଉଛୁ?
ମୁଁ ତୋତେ ଡାକିଛି କେତେବେଳେ?
ଆରେ, ତୁ କେତେବେଳେ ଡାକିଲୁ ସେଇଟା ମୁଁ ଜାଣିନି। ଡାଲମା ମତେ ଫୋନ କରି କହିଲେ ଘରକୁ ଆସିବା ପାଇଁ, ବାସ୍।
ଡାଲମା କାହିଁ ତୋତେ ଫୋନ କରିବାକୁ ଯିବ? ମୁଁ ତ କାହିଁ ଡାଲମାକୁ କିଛି କହିନି।
ହଁ, ଆପଣଙ୍କୁ ଡାକିବା ପାଇଁ ମୁଁ ତାଙ୍କୁ କହିଥିଲି। ମୁଁ କାକାଙ୍କୁ କହିଥିଲି ତାଙ୍କୁ ଡାକିବା ପାଇଁ।
ଆରେ, ତମେ କହିବା ଆଉ ସିଏ କହିବା ଭିତରେ ତଫାତ୍ କ'ଣ ଯେ? ଏଇଟା ଯାକ ଏକା କଥା ନା। କ'ଣ ତମ ଦି ଜଣ ଭିତରେ ପୁଣି ଗୋଟେ ମିନି ମହାଭାରତ ଆରମ୍ଭ ହେଇଯାଇଛି କି? ଆଉ ଝଗଡ଼ାଟା ତୁଟୁନି?
ଝଗଡ଼ା କରିବା ପାଇଁ ଜଣକୁ ପାଟି ଖୋଲିବାକୁ ପଡ଼େ, ଆଉ ଆମେ ଦି ଜଣ ସେଇଟା କରୁନୁ।
ଆମେ ପାଟି ଖୋଲୁନେ କାହିଁକି ନା ତୋ ପାଖରେ ମୋ ପାଇଁ ସମୟ ନାହିଁ, ତୁ ଆଉ କାହା ସାଙ୍ଗରେ ବ୍ୟସ୍ତ।
କ'ଣ ହେଲା? ଚୋରି କରିବ, ତା ଉପରେ ପୁଣି ପାଇକପଣ? ହୁଁ।
କଣ ପାଇକ? କଣ ପାଇକ? ହଁ, ଆମେ ପାଇକ। ମୁଁ ବ୍ୟସ୍ତ ଅଛି କହିବାର ମାନେ କଣ? ସବୁ ଜାଣିକି ବି ତମେ ଉପରେ ଖାଲି ଝଗଡ଼ା। ମୁଁ ପାଇକ, ମୋ ବାପା ପାଇକ, ତା ଜେଜେବାପା ପାଇକ, ଆମେ ପାଇକ ଲଢ଼େଇ କରିବୁ। ସବୁବେଳେ ଝଗଡ଼ା କର।
ରୁହ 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 ରୁହ, କାହିଁକି ପାଟି କରୁଛ? କ'ଣ ପାଇଁ ପାଟି କରୁଛ?
ସାଙ୍ଗ, ତୁ ନିଜେ ନିଜ ଆଖିରେ ଦେଖ, ମୁଁ ଯୋଉଟା କହେ କ'ଣ ସେଟା ମିଛ କୁହେ? ସବୁବେଳେ ବ୍ୟବହାର ଖରାପ।
ସିଏ ତମ କଥା ଶୁଣିବେନି, ମୁଁ ତାକୁ ଡାକିଛି, ମୋ କଥା ଶୁଣିବେ, ହେଲା?
ରାହୁଲ ମୋ ସାଙ୍ଗ, ସେ ମୋ କଥା ଶୁଣିବ। ଆ ରାହୁଲ।
ଆରେ, ମୁଁ ଡାକିଛି, ମୋ କଥା ଶୁଣି ଭାଇ।
ଆରେ ଆସୁନୁ।
ଶୁଣେ, ଭାଉଜ ପ୍ରଥମେ ମତେ ଡାକିଛନ୍ତି, ମୁଁ ତାଙ୍କ କଥା ଆଗ ଶୁଣିବି। ଯା।
ଭଲ ହେଇଛି, ଝଗଡ଼ା କରିବାକୁ ପଳେଇ ଆସୁଛନ୍ତି।
ଭାଉଜ, ଶୁଣ, ତମେ କୁହ।
ଶୁଣ, ନାଇଁ ନାଇଁ, ଚାଲ ଆମେ ସିଆଡ଼େ କଥା ହବା, ଏଠି ନୁହଁ। ଚାଲ ଚାଲ ଚାଲ।
ଆରେ ରାହୁଲ, ତୁ ଗୋଟେ କମିନା, ବୁଝିଲୁ? ବେଇମାନ।
ବାବା, ଦେଖିଲ, ମୋ ସ୍ତ୍ରୀ କରିକି ଦେଖେଇ ଦେଇଛନ୍ତି। ହଁ।
ବୁଝିଲୁ, ତୁ ତାଙ୍କୁ ସେମିତି ଏନକରେଜ କରି ଚାଲତା, ଦେଖିବୁ କିଛି ଦିନ ପରେ ସେ ବଦଳି ଯିବେ। I proud of you.
Thank you, thank you.
Rohan, ସେଠି କ'ଣ କରୁଛ? ଆସ।
ହଁ, ଆସ ବାବା, ଆସ, ବସ। ଏବେ ବାବା ଖାଇବ ଆଉ କହିବ କାହାର ବେଶୀ ଟେଷ୍ଟ ହେଇଛି, ମୋ ସ୍ତ୍ରୀର ନା ତମ ସ୍ତ୍ରୀର, ହେଲା? ଆରେ ଆରେ ବିଶାଖା, ଗୋଟେ ପ୍ଲେଟ୍ କ'ଣ? ବାବାଙ୍କ ପାଇଁ ପ୍ଲେଟ୍ କାହିଁ?
ଓ ସରି ସରି। ପ୍ରଭାତୀ, ଗୋଟେ ପ୍ଲେଟ୍ ଆଣିଲୁ। ଯା, ମାଙ୍କୁ ଡାକିଦେବୁ ଆଉ କହିବୁ ବାବାଙ୍କ ପାଇଁ ଖାଇବାକୁ ବାଢ଼ିବେ।
ଆରେ ନାଇଁ ନାଇଁ ବୋଉ ମା, ସିଏ ଆସିବା ଦରକାର ନାହିଁ, ତମେ ବାଢ଼ି ଦଉନ।
ସରି ବାପା, ମା ଆପଣଙ୍କ ପାଇଁ କ'ଣ ରାନ୍ଧିଛନ୍ତି ମୁଁ ତ ଜାଣିନି।
ଆରେ ବିଶାଖା, ମା ନୁହଁ, ତମେ କ'ଣ ରାନ୍ଧିଛ ସେଇଟା ବାବାଙ୍କୁ ଦିଅ, ବାବା ଖାଇବେ।
ଓ ଆକ୍ଚୁଆଲି ମୋତେ ମା କହିଥିଲେ ବାବା ଅନ୍ୟ କାହାର ହାତ ରନ୍ଧା ପସନ୍ଦ କରନ୍ତିନି, କେବଳ ମାଙ୍କ ହାତ ରନ୍ଧା ଖାଆନ୍ତି ନା ବାବା?
ନା ନା, ବାବା ତମ ହାତ ରନ୍ଧା ବି ଖାଇବେ। ବାଡ଼ା।
ଆଉ କିଛି ଥିଲେ ତ ବାଢ଼ିବି।
ହାଇଲୋ ଗୋରି ତୋର ରୂପ ମଟକା, ଛାତି ତଳେ ମାରିଦେଲୁ ତାଳ ଫଟକା। ଟାଣ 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 ଟାଣ। ହାଇଲୋ ଗୋରି ତୋର ରୂପ ମଟକା, ଛାତି ତଳେ ମାରିଦେଲୁ। ହାଇଲୋ ଗୋରି ତୋର ରୂପ ମଟକା, ଛାତି ତଳେ
ପାୟଲ, ଛାଡ଼, ଚାଲ ଯିବା।
ଟିକେ ଅପେକ୍ଷା କରୁନା।
ତୋର ରୂପ ମଟକା, ଛାତି ତଳେ ମାରିଦେଲୁ ତାଳ ଫଟକା।
ଏକ୍ସକ୍ୟୁଜ ମି, ଶୁଣନ୍ତୁ, ଆପଣ ଟିକେ କଥା ଶୁଣିବେ କି? ଯଦି ଆପଣଙ୍କର ଗୀତ ବୋଲାଟା ବନ୍ଦ କରିକି ଠିକଣାଟା କହିପାରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ଆମେ ତମ ପାଇଁ ଗୀତ ଗାଉଛୁ ବୋଲି ଭାବୁଛ କି? ନାଇଁ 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 ମୋ
ପାୟଲ, ଛାଡ଼, ଚାଲ ଯିବା, ଆମେ ଠିକଣା ଖୋଜି ନେବା।
ଠିକଣାଟା କହିବିନି ବୋଲି ତ କହୁନି। ଆରେ ସାହାଯ୍ୟ କଣ, ତମେ ତ ମାଗିଲେ ମୁଁ ପୁରା ମୋ ଜାନଟାକୁ ବି ଦେଇଦେବି।
Hey you, just shut up.
କଣ ହେଲା? କଣ କହିଲ?
ଆରେ ଛାଡ଼ ନା ସାଙ୍ଗ, ଆକୁ କେହି ଅନଉନାହାନ୍ତି ବୋଲି ସେ ମନେ ମନେ ବହୁତ ଜଳୁଛି।
ପାୟଲ, ଛାଡ଼, ଚାଲ ଯିବା, ଆମେ ଠିକଣା ଖୋଜି ନେବା, ତୁ ଆସେ।
Thank ଗଡ୍ ଏଠି ଶାଣ୍ଡି ନାହିଁ। ଶାଣ୍ଡି ଥିଲେ ଝିଅର ବାଜା ଏମିତି ବଜେଇଥାନ୍ତା।
ଆଉ କିଛି ଥିଲେ ମାନେ? ମୁଁ ତ ଏତେ ଜିନିଷପତ୍ର ଆଣିଥିଲି।
ହଁ ହଁ, ତମେ ଆଣିଥିଲ, ମୁଁ ରାନ୍ଧିଥିଲି। ରୋଶନ ଖାଇବା ପାଇଁ କହିଲେ ମୁଁ ତାଙ୍କୁ ଦେଲି, ଆଉ ଆମ ଦି ଜଣଙ୍କ ପାଇଁ ଖାଇବା ରଖି ବାକି ତକ ପ୍ରଭାତୀକୁ ମୁଁ ନେଇଯିବା ପାଇଁ କହିଲି।
ମା, ଏଥିରେ ମୁଁ ସବୁ ପ୍ୟାକ୍ କରିଦେଇଛି।
ହଉ, ତୁ ଏବେ ଯା।
ବିଶାଖା, ଘର ଲୋକ କେହି ଖାଇନାହାନ୍ତି, ତା ଆଗରୁ ତାକୁ ଖାଇବା ଦେଇଦେଲ କେମିତି?
ମୁଁ କେମିତି ଜାଣିବି କୁହ? ମା ନିଜେ ମୋତେ କହିଲେ ମୋ ହାତ ରନ୍ଧା ଅନ୍ୟ କେହି ପସନ୍ଦ କରିବେନି। ରୋଶନ ପସନ୍ଦ କଲେ ମୁଁ ଦେଲି, ସେ ଖାଇଲେ। ଆଉ ଯାହା ବଳିଲା ନଷ୍ଟ ହେଇଯିବ ବୋଲି ମୁଁ ଭାବିଲି ଅନ୍ୟ କାହାକୁ ଦେଇଦେବାଟା ବହୁତ ଭଲ।
ରୋହନ, ବିଶାଖା ଠିକ କହୁଛନ୍ତି।
ହଁ, ଠିକ କହିଛି ସେ, ଏକଥା ମୁଁ ତାକୁ ନିଜେ କହିଛି। କିନ୍ତୁ ଏ ଖାଇବା ଆଜି ମୁଁ ଆଗ ଟେଷ୍ଟ କରିବି, କାରଣ ରୋଶନ ଖାଇକି ଯିବା ପରେ ବିଶାଖାର ଭୁରି ଭୁରି ପ୍ରଶଂସା କରୁଛି।
ସରି ମା, ବଳକା ଯାହା ଥିଲା ସେତକ ତ ପ୍ରଭାତୀ ନେଇଗଲା।
ବିଶାଖା, ପରିବାର ହେଲା ଗୋଟେ ବନ୍ଧନ। ଆଜି ଯେତେବେଳେ ତୋ ହାତ ରନ୍ଧା ମିଳିଛି, ସମସ୍ତେ ଭାଗ ବାଣ୍ଟି ନେବା। ଦେଖ ମା, ଆମେ ସମସ୍ତେ ଏକ, କୌଣସି ମୁହୂର୍ତ୍ତରେ କେହି ବି ଆମକୁ ଅଲଗା କରିପାରିବେନି।
ଛାଡ଼ ମତେ। ତୁ ଏମିତି ସେଠୁ ମତେ ଟାଣି ଟାଣି ଆଣିବା କଣ ଦରକାର ଥିଲା? ସେପଟେ ଅଭଦ୍ର ପିଲାଙ୍କୁ ମୁଁ ନେଇକି ଥାପଡ଼ ବଜେଇଥାନ୍ତି।
ତୋର ମୁଣ୍ଡ କ'ଣ ଖରାପ ହେଇଯାଇଛି? ସେମାନେ ଦଳେ ଖରାପ ପିଲା, ତୁ ଯଦି ସେମାନଙ୍କୁ ଇମ୍ପୋର୍ଟାନ୍ସ ଦେବୁ ସେମାନେ ତାହେଲେ ଆହୁରି କମେଣ୍ଟ ମାରିବେ।
ତତେ ଦେଖାଗଲାନି କି ସିଏ ଆମ ପଛରେ କଣ କହିଲେ? ମୁଁ କୁଆଡ଼େ ଜଳି ଯାଉଛି।
ସେମାନେ କହିଦେଲେ ତାର କ'ଣ କିଛି ଅର୍ଥ ଅଛି?
ଅଛି ରିୟା, ବହୁତ ବଡ଼ ଅର୍ଥ ଅଛି। ଇଟ୍ ମ୍ୟାଟର୍ସ। ତୁ ବୁଝିପାରିବୁନି।
ପାୟଲ, ଆସିଲୁ, ଆ ମୁହଁଟା ଧୋଇଦେବୁ। ପାୟଲ, ନେ, ମୁହଁଟା ଟିକେ ଧୋଇଦେ, ପୁରା ରାଗି ଯାଇଛୁ, ନେ। ଆରେ ନେ ପାୟଲ।
ତମେ ଦି ଜଣ ଟ୍ୟୁସନ ଯାଅ, ମୁଁ ଯିବିନି।
କାହିଁକି? ନେ, ମୁହଁ ଧୋଇଦେ, ପାଣି ନେ।
କହିଲି ପରା ଯିବିନି ବୋଲି, ପ୍ଲିଜ ମତେ ବାଧ୍ୟ କରନି।
ପାୟଲ, ପାୟଲ ଶୁଣ, ଆରେ ରହ।
ଆଚ୍ଛା ଭାଉଜ, ତମର ସେଟା କାହିଁକି ଦରକାର?
ତମେ ଆଉ ଜମା ତମ ସାଙ୍ଗଙ୍କ ଭଳିଆ ହୁଅନି। ଯଦି ମୋତେ ସାହାଯ୍ୟ କରିପାରିବ ତାହେଲେ ସାହାଯ୍ୟ କର, ମତେ ଆଉ କିଛି ପଚାରନି, ମୁଁ କହିପାରିବିନି।
ଓକେ, ମୁଁ ଏ ବିଷୟରେ କିଛି ପଚାରିବିନି। ହେଲେ ମୋତେ ଖାଲି ଗୋଟେ କଥା କହିଲ, ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଇଛି କ'ଣ?
ଛାଡ଼।
ଭାଉଜ, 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 ଭାଉଜ!
ଛାଡ଼, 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 ଛାଡ଼।
ଭାଉଜ, ଦିଅ, ପ୍ଲେଟଟା ଦିଅ।
ଆଉ ପକୋଡ଼ା ନାହିଁ, ହେଲା? ଯାଅ, ତମ ସାଙ୍ଗକୁ ପଚାରିବ, ସିଏ କହିବେ। ପୁଣି ପଚାରିବା ଆରମ୍ଭ କରିଦେଲ ନାଇଁ?
ମୁଁ ଆଉ କିଛି ପଚାରିବିନି, ମୋତେ ଦେଲ ପକୋଡ଼ା ଦିଅ, ଆଉ କିଛି ପଚାରିବିନି।
ଆଚ୍ଛା, ମୋ ଜିନିଷ କାହିଁ? ଦିଅ ଆଗ ମୋ ଜିନିଷ ଦିଅ, ତାପରେ ଯାଇ ଯୋଉ କଥା।
ତମ ଜିନିଷ ମୋ ପାଖରେ ଅଛି, ଯେତେବେଳେ ମାଗିବ ନେଇଯିବ। ଏ ପକୋଡ଼ା ବଦଳରେ ତମେ ଯାହା ବି ମାଗିବ ମୁଁ ତମକୁ ଦେଇଦେବି, ହେଲେ ଏ ପକୋଡ଼ା ମୋଠୁ ନିଅନି ପ୍ଲିଜ୍ ଭାଉଜ।
ବେଇମାନ କୋଉଠିକାର! ସାମାନ୍ୟ ପକୋଡ଼ା ପାଇଁ ତୁ ସାଙ୍ଗ ଦୋସ୍ତି ଭୁଲିଯିବୁ?